ସଜେଇ ହେଲାଣି କୋଣାର୍କ। କୋଣାର୍କ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଙ୍ଗୀନ ଆଲୋକରେ ଝଲସୁଛି କୋଣାର୍କ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ।
ନବବଧୁ ବେଶରେ ସଜେଇ ହୋଇଛି ଅର୍କକ୍ଷେତ୍ର କୋଣାର୍କ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ମୁକ୍ତାକାଶ ରଙ୍ଗମଞ୍ଚ ବି ପ୍ରସ୍ତୁତ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଉଦ୍ଘାଟିତ ହେବ କୋଣାର୍କ ଉତ୍ସବ 2019। ଏଥିଲାଗି ପର୍ଯ୍ୟଟକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କୋଣାର୍କ ଉତ୍ସବ ସାଙ୍ଗକୁ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ୭ଟି ଦେଶର ପ୍ରତିନିଧି ଭାଗ ନେଉଛନ୍ତି।
यहाँ जैसे ही अंदर हम प्रवेश कर रहे हैं तो ये कोणार्क का पूरा नमूना चेंज हो गया है। हर जगह चमकता हुआ कोणार्क दिख रहा है। दूसरा, स्वच्छता को लेकर के भी इस बार काफ़ी विशेष ध्यान दिया गया है और जो यहाँ का इस बार प्रोग्राम है, हम सब अभी अभी अपने आप को सौभाग्यशाली मानते हैं कि यहाँ देखने का हमें मौका मिल रहा है।
जो अभी चल रहा है, रिहर्सल वगैरह चल रहा है, वो पूरा जो तैयारी चल रहा है प्रशासन का, बहुत ही अच्छा है। और पूरा जो 7 देशों के लोग जो है कोणार्क में आने वाले हैं और पूरा सैंड फेस्टिवल को लेकर के जो कलाकृतियाँ बताएंगे हमारे पूरे उड़ीसा के बारे में, वो बड़ा ही अद्भुत और देखने लायक होगा।
ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ ଆଜି ଆରମ୍ଭ ହେଉଛି ଏବଂ ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବାଲୁକା ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରାୟ 6ଟି କଣ୍ଟ୍ରିର ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
5 ଦିନ ଧରି ଚାଲିବ କୋଣାର୍କ ମହୋତ୍ସବ। ନାମୀ ଦାମୀ କଳାକାରମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ କରିବେ ନୃତ୍ୟ। ଏଥିଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆପଣମାନେ ଦେଖୁଛନ୍ତି stage, painting, designing, lighting, everything is ready. All artist arrived. ଆମର ପ୍ରତିଦିନ ଗୋଟିଏ ଓଡ଼ିଶୀ ରହିବ, ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ରହିବ। ଏଇଥର ଆଟ୍ରାକ୍ସନ୍ ହେବ ଇଣ୍ଡୋନେସିଆ ବାଲିର ଯେଉଁ କ୍ଲାସ୍ ଗ୍ରୁପ୍ ଆସୁଛନ୍ତି, ସେଇଟା ଆଟ୍ରାକ୍ସନ୍ ରହିବ। ସେମାନେ ହେଉଛନ୍ତି ଗୋଟେ ଗ୍ରୁପ୍ ଡ୍ୟାନ୍ସ, ବାଲେ ଡ୍ୟାନ୍ସ। ବୋଧେ ଆସିଥିଲେ ବହୁତ ଦିନ ତଳେ, ଆପଣ ଦେଖିଲେ you can enjoy.
ଯେତିକି ପରିମାଣର ପର୍ଯ୍ୟଟକ ଆସନ୍ତି, ତାଙ୍କୁ କିପରି ସୁଚାରୁ ରୂପେ ସେମାନେ ସବୁ ଦେଖିପାରିବେ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତାକୁ କିପରି ଆମେ ଏଫେକ୍ଟିଭ ୱେରେ କରିବା ପାଇଁ, ତା ପାଇଁ ଆମେ barricading, proper barricading at helipad, at Chandrabhaga ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ କରିଅଛୁ।
ଆଜିଠାରୁ କୋଣାର୍କ ଉତ୍ସବ ଓ ବାଲୁକା କଳା ମହୋତ୍ସବ ଆରମ୍ଭ ହୋଇଥିବାରୁ କୋଣାର୍କ ଓ ଚନ୍ଦ୍ରଭାଗାରେ ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କର ଗହଳି ଆରମ୍ଭ ହୋଇଛି। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।